ଆପଣଙ୍କ ନାଁ?
ଗୀତାଞ୍ଜଳି ମୁଦୁଲି।
କୋଉଠି ରୁହନ୍ତି?
ଗାଁରେ ରହୁ, ନୟାଗଡ଼ ଜିଲ୍ଲା ବେଣାଗାଡ଼ିଆ।
ଆଚ୍ଛା, ଆପଣ ମୂର୍ତ୍ତି ଆସିଛନ୍ତି, ନିଜ ହାତରେ ନିଜ କଲର୍ କରୁଛନ୍ତି, ସବୁ କ'ଣ କ'ଣ ସବୁ ତିଆରି କରୁଛନ୍ତି?
ସବୁ ହାତରେ ସବୁ ଏଗୁଡ଼ାକ ହେଉଛି, ହାତୀ, ଘୋଡ଼ା, ସବୁ ଘର ଡେକୋରେସନ୍ କରିବା ପାଇଁକା ସବୁ ତିଆରି କରୁଛୁ ଆଉ।
ଆଜ୍ଞା, ଆପଣ କେବେଠୁ ତିଆରି କଲେଣି?
ଆମେ କଲୁଣି 5-7 ବର୍ଷ ହେଲା ଆଉ।
ଆଜ୍ଞା, ଆପଣ ଶିଖିଲେ କେମିତି?
ଆମର ସାର୍ ଅଛନ୍ତି, ଟ୍ରେନିଂ ଦେଉଛନ୍ତି। ଆସିଥିଲେ ବନାରସରୁ ଜଣେ ଯେଉଁ ହିନ୍ଦୀ ସାର୍ ଆସିଥିଲେ, ସେ ଆମକୁ ଡିଜାଇନ୍ ଜିନିଷ ସବୁ ଶିଖେଇଲେ। ଆଉ ବାକି ଆମ MCM ଥିଲେ ଯେ ସେ ଆମକୁ ସବୁ ଛୋଟ ଛୋଟ ଡିଜାଇନ୍ ଜିନିଷ ଶିଖେଇଛନ୍ତି ଆଉ।
ଆପଣ କେଉଁ କେଉଁ ସବୁ ଡିଜାଇନ୍ କରୁଛନ୍ତି?
ସବୁ ଗଛ, ଚଢ଼େଇ, ମାଙ୍କଡ଼ ଆଉ ଘଣ୍ଟି ଆଉ ଏମିତି ସବୁ ବିଭିନ୍ନ ପ୍ରକାର ଘର ଡେକୋରେସନ୍ ପାଇଁକା।
ମାଟି ପାତ୍ରକୁ ରଙ୍ଗ ଦେଇକି ତାଙ୍କୁ ଡିଜାଇନ୍ ସବୁ?
ଆଜ୍ଞା।
ଆଜ୍ଞା, ତ ଯେଉଁ ଡିଜାଇନ୍ କରୁଛନ୍ତି ତାକୁ କେତେ ସମୟ ଲାଗିଥିବ?
ଡିଜାଇନ୍ ଅନୁସାରେ ଟାଇମ୍, ମାନେ ବଡ଼ ବଡ଼ ଜିନିଷ ହେଇଥିବ ତାକୁ ଡିଜାଇନ୍ ପକାଇବ। ଏଇଟା ଗୋଟେ ଜିନିଷ ଏଇଠି ମୁଁ କଲି ତ ଏଇଟା ମୋତେ ଟାଇମ୍ ଲାଗିବ ନା। ଏଇଟା ଘଣ୍ଟି, ଏଇଠି ଯେଉଁ ଲାଗିଛି ଘଣ୍ଟି, ଏଇଠି ଏମିତି ଗୋଟେ ଘଣ୍ଟି ଲାଗିବ। ଏଇଟା ଘରେ ସୁନ୍ଦର ପାଇଁ ଲଗେଇବା ଆଉ।
ଆଚ୍ଛା, ଏ ଘଣ୍ଟିଟାକୁ ତିଆରି କରିବା କେତେ ସମୟ ଲାଗିବ?
ଏଇଟା ଆମେ ମେସିନ୍ ଅଛି ଆମର, ତିଆରି କରିଦେବୁ। ଏଇଟା ଏମିତି କଲର୍ଟା କେବଳ ଟାଇମ୍ ଲାଗୁଛି।
କେତେ ସମୟ ଲାଗିଥିଲା?
ମୋତେ ତ ଏବେ ବସି ମୁଁ କଲି, ଯାହାହେଲେ ବି ଅଧଘଣ୍ଟେ ପ୍ଲସ୍ ହେଇଗଲା।
ଅଧଘଣ୍ଟା ଲାଗୁଛି?
ଆଜ୍ଞା।
ଆଉ ସବୁ କ'ଣ କ'ଣ ସବୁ ତିଆରି କରୁଛନ୍ତି, ମାନେ ଚିତ୍ର କରୁଛନ୍ତି?
ଚିତ୍ର ସବୁ ମାନେ ଏମିତି ସବୁ ପଟ୍ ଗୁଡ଼ାକରେ ଡାଳି ପଡ଼ୁଛି ଆଉ ଏମିତି ସବୁ ହେଉଛି ଆଉ।
କେତେ ଖୁସି ଲାଗୁଛି ଆପଣ ଚିତ୍ର କରୁଛନ୍ତି, ଗ୍ରାହକମାନେ ନେଉଛନ୍ତି?
ହଁ।
କେତେ ଖୁସି ଲାଗୁଛି?
ଖୁସି ତ ନିହାତି ଲାଗିବ, କାହିଁକି ନା ପରିଶ୍ରମ କରୁଛୁ, ନେଲାବେଳେ ବି ଆମକୁ ଖୁସି ଲାଗୁଛି। ହଉ, କିଛି ଲୋକମାନେ ଆମକୁ ପସନ୍ଦ କରିକି ଜିନିଷ ନେଉଛନ୍ତି। ଆଜ୍ଞା।
କ'ଣ କ'ଣ ସବୁ ଆଜି ପର୍ଯ୍ୟନ୍ତ କଲେଣି?
ଆଗରୁ ସାର୍ ଯାହା ଶିଖେଇଥିଲେ, ଆମେ ପୁଣି ନିଜ ଆଇଡ଼ିଆ ଖର୍ଚ୍ଚ କରିକି ଆଉ କିଛିଟା ଟିକେ ଭଲ କରୁଛୁ ଆଉ।
ତ ମୂର୍ତ୍ତିକାରେ ଆପଣ କେଉଁ ଚିତ୍ର ବେଶୀ ମାନେ ଦର୍ଶକ ଗ୍ରାହକକୁ ଆଗ୍ରହ କରୁଛି?
ସବୁ ଜିନିଷ ତାଙ୍କୁ ଭଲ ଲାଗୁଛି, ଗଛ, ଚଢ଼େଇ, ପଟ, ମାନେ ସବୁ ଯାଉଛି।